କଲ୍ୟାଣୀ ଭାଉଜ, ଶୀତଟା ଏବେ ଜୋର ପଡ଼ୁନି? ଯାହା ହଉ, ମୋତେ ଶୀତରେ ଆଉ କିଛି କାମ କରିବାକୁ ପଡ଼ୁନି। କ'ଣ ପାଇଁ କହିଲ? ମୋ ଶାଶୁ ଗୋଟେ ଲୋକ ରଖିଦେଇଛନ୍ତି, ସେ ଘରର ସବୁ କାମ କରିଦେଉଛି, ବାସନ ମାଜି ଦେଉଛି, ଘର ଓଳେଇ ଦେଉଛି, ମୋତେ କିଛି କାମ କରିବାକୁ ଆଉ ପଡ଼ୁନି।
ମତେ ବି କିଛି କାମ କରିବାକୁ ପଡୁନି, ମୋ ଶାଶୁ ସବୁ କାମ କରିଦଉଛି, ମୁଁ ଖାଇ ପିଇକି ଚୁପଚାପ ବଉଛି।
ଯାହା ହଉ, ଆମେ ଗୋଟେ ଭଲ ଶାଶୁ ଘର ପାଇଛେ।
ଯୋଉ ତ ଶାଶୁ ଏଠାରେ କୁଟା ସେଠି ପକଉନାହାନ୍ତି। ଏ ଶୀତରେ କାମ କରି କରି ମୋ ହାତ ଗୋଡ଼ ସବୁ ଫାଟିଗଲାଣି। ଆଜି ଆର ଗୋଟେ ଫଇସଲା କରିବାକୁ ପଡ଼ିବ। ଏଇ, ତମ ମା ମତେ କ'ଣ ବୋଲି ଭାବୁଛନ୍ତି କି?
କାଇଁ, କ'ଣ ହେଲା କି?
ଏତେ ଥଣ୍ଡାରେ ମତେ କହନ୍ତି ଘର ଝାଡୁ କର, ବାସନ ମାଜେ, ଘର ପୋଛ। ମୁଁ କଣ ଏ ଘରର ଚାକରାଣୀ କି?
ଆରେ ନା, ତମେ ତ ମୋ ସ୍ତ୍ରୀ, ଏ ଘରର ମାଲିକାଣୀ। ଏ ଘରେ ମୋର ଯେତିକି ଅଧିକାର ଅଛି, ତମର ବି ସେତିକି ଅଧିକାର ଅଛି। ତମେ ଯାଅ, ବୋଉକୁ କହିଦବ, ତାର ଯଦି ଏତେ କାମ କରିବାର ଅଛି, ଏ ଘରେ ଗୋଟେ ଚାକରାଣୀ ରଖିଦବ। ଯାଅ, ତମେ ମନ ଦୁଃଖ କରନି, ମୁଁ ତମ ସାଙ୍ଗରେ ଅଛି।
ବୋଉ, ଆଜିଠାରୁ ଘରର ମୁଁ ଗୋଟେ ବି କାମ ଆଉ କରିବିନି। ତମକୁ ଯାହା କରିବାର ଅଛି କରିଦିଅ, ମୁଁ ଆଉ ତମ କଥା କିଛି ଶୁଣିବିନି।
ଆଚ୍ଛା, ତାହେଲେ ଏମିତିଆ କଥା। ରହ, ମୁଁ ତତେ ଏବେ ଦେଖଉଛି। ବାବୁ, ଏ ବାବୁ, ଶୁଣିଲୁ ଟିକେ?
କ'ଣ ହେଲା ବୋଉ?
ଦେଖ ବାବୁ, ବୋହୂ କହୁଛି ଏ ଘରର ଗୋଟେ ବି କାମ କରିବନି।
ହଁ, ତୁ ଆଉ ଟିକେ ତାକୁ ମୁଣ୍ଡରେ ବସେଇ ରଖ। ମୁଁ ତ ତତେ ଆଗରୁ କହୁଥିଲି ତାକୁ ଜବତ କରି ରଖ, ନହେଲେ ସେ ହାତରୁ ଖସିଯିବ। ଏବେ ଭୋଗ, ମୁଁ ଆଉ କ'ଣ କରିବି?
ଏଇ, ତୁ କୁଆଡେ ଯାଉଛୁ? ଆମ ଗୋଡ ମୋଡି ଦବୁ।
No, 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 no.
ଏଇ, କଣ ପଥର ହାତ ମାରିଲା ଭଳିଆ ମୋଡୁଛୁ? ଭଲସେ ମୋଡୁନୁ।